ସ୍ୱାଭିମାନ ଅଞ୍ଚଳରେ ଖସୁଛି ପଦ୍ମ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ଠିକ୍ 2 ଦିନ ପୂର୍ବରୁ ବିଜେପିକୁ ଝଟକା। ମାଲକାନଗିରି ଜିଲ୍ଲାରେ 20 ବିଜେପି ନେତାଙ୍କ ସମୂହ ଇସ୍ତଫା। ମାଲକାନଗିରି ଜିଲ୍ଲା ବିଜେପି ଉପସଭାପତି ଚିତ୍ରସେନ ସ୍ୱାଇଁ, ବାଲିମେଳା ନଗର ଉପସଭାପତି ବିଜୟକୃଷ୍ଣ ଦାସ, ସାଧାରଣ ସମ୍ପାଦକ ସୀମାଞ୍ଚଳ ପ୍ରଧାନ, କୃଷକ ମୋର୍ଚ୍ଚା ସଭାପତି ତ୍ରିନାଥ ସାହୁ, ଏସ୍ଟି ମୋର୍ଚ୍ଚା ସଭାପତି ପୂର୍ଣ୍ଣଚନ୍ଦ୍ର ଚାଲାଣଙ୍କ ସମେତ ଅନେକ ସଦସ୍ୟ ଇସ୍ତଫା ଦେଇଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଦୀର୍ଘ 13 ବର୍ଷ ଧରି ବିଜେପିରେ ସାଙ୍ଗଠନିକ କାର୍ଯ୍ୟ କରୁଥିବା ବେଳେ ଜନସାଧାରଣଙ୍କୁ କୌଣସି ପ୍ରକାରର ସାହାଯ୍ୟ କରିପାରୁନଥିବା ବାଲିମେଳା ନଗର ବିଜେପି ଉପସଭାପତି ବିଜୟକୃଷ୍ଣ ଦାସ କହିଛନ୍ତି। ଏମାନଙ୍କ ଇସ୍ତଫା ପରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଘୋର କ୍ଷତି ହେବା ସହିତ ବିଜେପି ସଂଗଠନକୁ ଶକ୍ତ ଝଟକା ଲାଗିବ ବୋଲି ରାଜନୀତିଜ୍ଞ ବିଶେଷଜ୍ଞମାନେ ମତ ରଖିଛନ୍ତି।
ମୁଁ ଜିଲ୍ଲା ଉପସଭାପତି ବିଜେପିର। ଆଜି ମୁଁ ଇସ୍ତଫା ଦେଉଛି ଆଉ ମୋ ଇସ୍ତଫା ପତ୍ର ରାଜ୍ୟ ସଭାପତିଙ୍କୁ ପଠାଇ ଦେଇଛି।
ଭାରତୀୟ ଜନତା ପାର୍ଟି ସାଧାରଣ ସମ୍ପାଦକ ମୁଁ କାର୍ଯ୍ୟ କରିଥିଲି। ଆଜିକୁ ପ୍ରାୟ 13 ବର୍ଷ ହେବ। ଆଜିର ପଦକ୍ଷେପ ମୁଁ, ମୋର ବଡ଼ ଭାଇ, ସାନ ଭାଇ, ପାଖାପାଖି 20-25 ଜଣ ମୋତେ ସାଥ ଦେଇଛନ୍ତି ଆଗକୁ ଯିବା ପାଇଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ତାହା ପୁରା ଆଶ୍ଚର୍ଯ୍ୟଜନକ କାମ କରୁଛି। ଆଗାମୀରେ 12 ତାରିଖରେ ଶ୍ରୀ ଲକ୍ଷ୍ମୀ ବସ୍ ଛାଡ଼ୁଛନ୍ତି। ଗାଁ ଗାଁରୁ ଲୋକ ଆସିବେ, ରୋଗୀ ଗୁଡ଼ାକ ମେଡ଼ିକାଲକୁ ଆସିପାରିବେ। ୟାଠୁ ଆଉ କିଛି ମାନେ ଉନ୍ନତ ଧରଣର କିଛି କାମ ଆଉ ନଥିବ ଆମେ ଭାବୁଛୁ। ବିଜୁ ଜନତା ଦଳ ଯେଉଁ କାମ ଦେଖିଲି, ଏ କାମ ଦେଖିକିରି ଭାବୁଛି ଆଉ ବିଜେପିରେ କିଛି କାମ କରିହେବ ନାହିଁ କି ଲୋକର ଉପକୃତ କିଛି କରିପାରିବୁ ନାହିଁ।